ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study Odia YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ବିଷୟରେ। ତ ଏଇ ଭିଡ଼ିଓରେ ଆମେ ଜାଣିବାକୁ ପାଇବା କି କେଉଁ ଦେଶ କେବେ ସ୍ୱାଧୀନ ହୋଇଥିଲା। ଆମ ଭାରତ ସମେତ ବିଭିନ୍ନ ପ୍ରକାର ଦେଶ ତାର ସ୍ୱାଧୀନତା ଦିବସ କେବେ ପାଇଥିଲା, ସେ ବିଷୟରେ ଜାଣିବାକୁ ପାଇବା। ତ ଏଇଭଳି ପ୍ରଶ୍ନ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିଥାଏ, ତ ଯାହାକି ଆପଣମାନଙ୍କ ଜ୍ଞାନକୁ ଏହା ଦ୍ୱିଗୁଣିତ କରିବ। ଆପଣମାନେ ନିଶ୍ଚୟ କମ୍ପିଟେଟିଭ୍ ଏକ୍ଜାମରେ ଭଲ କରିପାରିବେ। ତ ଚାଲନ୍ତୁ ଜାଣିବା କେଉଁ ଦେଶ କେବେ ସ୍ୱାଧୀନ ପାଇଥିଲା ଏବଂ କାହାଠାରୁ ସ୍ୱାଧୀନତା ହାସଲ କରିଥିଲା। ତ ପ୍ରଥମେ ଆପଣମାନେ ଜାଣିଥିବେ, ଆମ ଭାରତ ଦେଶ ଏହା ହେଉଛି 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହାସଲ କରିଥିଲା। ତ ଏହା ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ପାଇଥିଲା, ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ତ ପରବର୍ତ୍ତୀ ଦେଶ ହେଉଛି ପାକିସ୍ତାନ ଦେଶ। ପାକିସ୍ତାନ ଦେଶ ମଧ୍ୟ ଏହି 47 ମସିହା, 1947 ମସିହାରେ ଅଗଷ୍ଟ 14 ତାରିଖରେ ତା ସ୍ୱାଧୀନତା ଦିବସ ପାଳନ କରିଥାଏ। ସେ ମଧ୍ୟ ଭାରତ ଠାରୁ ଅଲଗା ହେବା ସହିତ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ହାସଲ କରିଥିଲା। ତ ପରବର୍ତ୍ତୀ ଦେଶ ହେଉଛି ଆମେରିକା। ତ ଆମେରିକାର ସ୍ୱାଧୀନତା ଦିବସ ହେଉଛି 4 ଜୁଲାଇ 1776 ମସିହା। ତ ଏହା ମଧ୍ୟ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ତ ପରବର୍ତ୍ତୀ ଦେଶ ହେଉଛି ବାଂଲାଦେଶ। ବାଂଲାଦେଶର ସ୍ୱାଧୀନତା ଦିବସ ହେଉଛି 16 ଡିସେମ୍ବର 1971 ମସିହା। ସେ ମଧ୍ୟ ପାକିସ୍ତାନ ଠାରୁ ଅଲଗା ହୋଇଥିଲା ବାଂଲାଦେଶ। ତ ପରବର୍ତ୍ତୀ ଦେଶ ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଦେଶ ମଧ୍ୟ 27 ମେ 1919ରେ ସ୍ୱାଧୀନତା ହାସଲ କରିଥିଲା। ସେ ଇଂରେଜମାନଙ୍କ ଠାରୁ ମଧ୍ୟ ସ୍ୱାଧୀନତା ପାଇଥିଲା। ତ ପରବର୍ତ୍ତୀ ଦେଶ ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆର ସ୍ୱାଧୀନତା ଦିବସ ହେଉଛି 17 ଅଗଷ୍ଟ 1945 ମସିହା। ସେ ନେଦରଲ୍ୟାଣ୍ଡ ଏବଂ ଜାପାନ ଠାରୁ ନିଜକୁ ଅଲଗା କରି ନିଜର ସ୍ୱାଧୀନତା ଦିବସ ପାଳନ କରିଥାଏ। ତ ପରବର୍ତ୍ତୀ ଦେଶ ହେଉଛି ଫିନଲାଣ୍ଡ। ଫିନଲାଣ୍ଡ ଦେଶ 6 ଡିସେମ୍ବର 1917ରେ ରୁଷିଆ ଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଦେଶ ଭାବେ ଗଢ଼ି ଉଠିଥିଲା ଏବଂ ତାର ସ୍ୱାଧୀନତା ଦିବସ ହେଉଛି 6 ଡିସେମ୍ବର 1917। ତ ପରବର୍ତ୍ତୀ ଦେଶ ହେଉଛି ସୋମାଲିଆ। ତ ସୋମାଲିଆର ସ୍ୱାଧୀନତା ଦିବସ ହେଉଛି 1 ଜୁଲାଇ 1960 ମସିହାରେ ସେ ସ୍ୱାଧୀନତା ହାସଲ କରିଥିଲା। ସେ ମଧ୍ୟ ଇଂରେଜ ବା ବ୍ରିଟେନ ଠାରୁ ନିଜର ସ୍ୱାଧୀନତା ହାସଲ କରିଥିଲା। ତ ପରବର୍ତ୍ତୀ ଦେଶ ହେଉଛି କେନିଆ। କେନିଆ ମଧ୍ୟ 12 ଡିସେମ୍ବର 1963ରେ ସ୍ୱାଧୀନତା ପାଇଥିଲା। 12 ଡିସେମ୍ବର ସେ ତାର ସ୍ୱାଧୀନତା ଦିବସ ପାଳନ କରିଥାଏ। ସେ ମଧ୍ୟ ଇଂରେଜମାନଙ୍କ ଠାରୁ ନିଜରକୁ ସ୍ୱାଧୀନ କରାଇଥିଲା। ପରବର୍ତ୍ତୀ ଦେଶ ହେଉଛି ଫିଲିପାଇନ୍ସ। ଫିଲିପାଇନ୍ସର ସ୍ୱାଧୀନତା ଦିବସ ହେଉଛି 12 ଜୁନ 1898। ସେ ସ୍ପେନ୍ ଠାରୁ ଅଲଗା ହୋଇ ନୂତନ ଦେଶ ଭାବେ ଗଢ଼ି ଉଠିଥିଲା। ତ ପରବର୍ତ୍ତୀ ଦେଶ ହେଉଛି ଭିଏତନାମ। ଭିଏତନାମର ସ୍ୱାଧୀନତା ଦିବସ ହେଉଛି 2 ଡିସେମ୍ବର 1969। ସେ ଫ୍ରାନ୍ସ ଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଦେଶ ହୋଇଥିଲା। ତ ପରବର୍ତ୍ତୀ ଦେଶ ହେଉଛି ମେକ୍ସିକୋ। ମେକ୍ସିକୋର ସ୍ୱାଧୀନତା ଦିବସ ହେଉଛି 16 ଡିସେମ୍ବର। ଏହା 1810 ମସିହାରେ ସ୍ପେନ୍ ଠାରୁ ତାର ସ୍ୱାଧୀନତା ହାସଲ କରିଥିଲା। ପରବର୍ତ୍ତୀ ଦେଶ ହେଉଛି ବର୍ମା। ଏହା 4 ଜାନୁଆରୀ 1948 ମସିହାରେ ଇଂରେଜମାନଙ୍କ ଠାରୁ ତାର ସ୍ୱାଧୀନତା ଦିବସ, ଇଂରେଜ ଠାରୁ ତାଙ୍କର ସ୍ୱାଧୀନତା ହାସଲ କରିଥିଲା। ପରବର୍ତ୍ତୀ ଦେଶ ହେଉଛି ମାଲେସିଆ। ମାଲେସିଆର ସ୍ୱାଧୀନତା ଦିବସ 31 ଅଗଷ୍ଟ 1963 ମସିହା। ସେ ଆମେରିକା ଠାରୁ ନିଜକୁ ସ୍ୱାଧୀନ କରାଇଥିଲା। ତ ଫ୍ରେଣ୍ଡସ୍, ଜେନେରାଲ ନଲେଜରେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେନି।